ସୁବାଷ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ଏଇ ହେଲୋ
ଲୋକାଲ ଟୋକା।
ଲୋକାଲ ଟୋକା ଆଉ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଗାୟକ ସୁବାଷ ଦାସ।
ଏଇ ପା ବାହାରିଲେ ଭାଉଜ। ଏ ଆଜ୍ଞା। ଇଏ ପ୍ରଥମ ଆଲିଙ୍ଗନ ଆଉ ତା ରେଡି, ଚାଲ। ଜୟ ଜଗନ୍ନାଥ।
ଏଇ ଯୋଉ ଗୋଟେ ହଉଛି ଧଣିଆ ନଡିଆ ଚଟଣି, ଆଉ ଗୋଟେ ହଉଛି ବାଦାମ ବଡ଼ି।
ନଡ଼ିଆ ଚଟଣି, ବାଦାମ ବଡ଼ି, ଏତେ ପ୍ରକାର କାହିଁ କରୁଥିଲ?
ଆହୁରି ଭାଇ କହିଥିଲେ ଦି ରକମ କରିବାକୁ, ଆଉ କରିବି।
ଆହୁରି କରିବାକୁ କହିଥିଲେ, ଟୋଟାଲି କରିଦେଲନି ସବୁ।
ଆଉ ଚିପ୍ସ।
ଏତିକି ଆଇଟମ ଖାଇ ହବ?
ସବୁ ନିଜେ କରିଛ?
ଆଉ କଣ ଗ୍ରାମବାସୀ କରିଛନ୍ତି?
ଭାଉଜଙ୍କ ହାତ ରନ୍ଧା ପୁରା ମସ୍ତ।
ହଁ, ଭଲ ହେଇଛି। ମାଲୋ ପ୍ରଭୁ, ଜୟ ଜଗନ୍ନାଥ। ନିଜେ ପୂଜା କରୁଛ ନା? ହଁ ବା, ବୈଷ୍ଣବ ଘର, ସେଇ ହଉଛି କଥା। ହଁ।
ଏ ଯୋଉ ପୋଖରୀ, ପୋଖରୀ ସେପଟେ ଯୋଉ ହୁଡ଼ା ନାହିଁ, ସେଇଠି ଖାଲି ସେ ଟେଣ୍ଟ ପାଖରୁ ଇଏ ପର୍ଯ୍ୟନ୍ତ ଖାଲି ଘର କରିକି ଭଡ଼ା ଦେଇଦେଲେ ବହୁତ ପଇସା ହବ।
ହଁ। ମାର୍କେଟ ଉପରେ ଘର ଦେଖନ୍ତୁ, ରାସ୍ତାଠୁ ଇଏ 10 ହାତ ଦୂର, କିନ୍ତୁ ଘର କରିନାହାନ୍ତି, ଜାଗା ସବୁ ସେମିତି ପଡ଼ିଛି। ଚାଲ।
ଏଇଠି ଟିକେ ଗଲେ ଜଷ୍ଟ ବାମ।
ଯିବା। କ'ଣ ମେଡିସିନ ଦୋକାନ ଏଇଠି ବାଟରେ ଅଛି, ଯିବା।
ଏଇ ବିଜେଡି ଅଛି ସାମ୍ନାଟା।
ହଁ, ଯିବା, ଚାଲିଲେ ଆମେ, ବାଇ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଯାଉଛୁ ଚାନ୍ଦବାଲି, ଚାନ୍ଦବାଲି ଆମର କମେଡି ସୁବାଷ ଭାଇଙ୍କ ଘରକୁ। ତାଙ୍କ ଘର ବ୍ଲଗ୍ସ ତ ଆପଣମାନେ ଆଗରୁ ଦେଖିଥିବେ ମୋ ଚ୍ୟାନେଲ ମାଧ୍ୟମରେ, ନହେଲେ ବି ଅଲଗା ଚ୍ୟାନେଲରେ ଦେଖିଛନ୍ତି। ତଥାପି ଭାଇ ଆମର ପାଖରେ ଯେହେତୁ ଏଇଠୁ ଡାକୁଛନ୍ତି, ଆମେ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି ସୋନା, ବବୁଲୁ।
ଏ ପଞ୍ଚୁକ ଚାଲିଛି, ପଞ୍ଚୁକରେ କେହି ଯାଇନାହାନ୍ତି, ତେଣୁ କିଏ କୋଉ ସବୁ ଅନ୍ୟ କାମରେ ଗଲେ, ତେଣୁ ଆମେ ଚାରି ପାଞ୍ଚ ଜଣ ବାହାରିଛୁ ଆଉ।
ସାଧା ଖାଇବାକୁ କି ରାଜି ନୁହନ୍ତି।
ମିଷ୍ଟର ଆମର ବବୁଲୁ ଆଉ ଯୋଉ ଭାସ୍କର ବାବୁ ସିଏ ଅଛନ୍ତି, ଆଉ ସୋନା ଆମର ଅଛି, ଝରଣା ଆଉ ମୂଷା ବାବୁ ସବୁ ତ ଅଛି। ଆମେ ଚାଲିଛୁ ବର୍ତ୍ତମାନ ଆଉ ଯାଉଛୁ ଆଉ ସୁବାଷ ଭାଇ ଘରକୁ ଆଉ।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ପଞ୍ଚୁକ ପାଳନ। ଏଇ ନଈରେ ପୁରା କୁମ୍ଭୀର ଅଛନ୍ତି।
ଏଇ ରାଜକନିକା ନଈ ବା ଏଇଟା।
ଏ ଚାନ୍ଦବାଲି, ହଁ, ବାତ୍ୟା ପବନ ଏଠି ଜୋରେ।
ଏ, ଧାମରାରେ ମାଡ଼ ହେଇଥିଲା।
ଏଇପଟେ ଆସିବ ମାନେ ସବୁ ନଈରେ କୁମ୍ଭୀର। ନଈ କଣ, ପୋଖରୀ କଣ, ସବୁଆଡେ କୁମ୍ଭୀର।
ବେଶୀ କ୍ଷତି ଏଇପଟରେ ହେଇଥିଲା ନା, ଦାନା ଯୋଉ ହେଇଥିଲା।
କଳିଙ୍ଗ, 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 କଳିଙ୍ଗ ସୂର୍ଯ୍ୟ ମନ୍ଦିର ଯାଇ ସାରିଲାଣି, ଦରବାର।
ଦୁର୍ଗା ପଡ଼ିଆରେ।
ହଁ, ୟା ଭିତରେ କଳିଙ୍ଗ।
ହଁ, ଦୁର୍ଗା ପଡ଼ିଆ।
ଦୁର୍ଗା ପଡ଼ିଆ, ଆମର ସେ ଯୋଉ କାଳୀ ପଡ଼ିଆ ପାଖରେ।
ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ସେ ଭିତରକୁ ବିଶ୍ୱ ଦରବାର।
ହଁ, ବିଶ୍ୱ ଦରବାର।
ଆହୁରି ଖାଇଥାନ୍ତି।
ବାବୁ ଏଇଠୁ।
ଏଇ ବା ସୁବାଷ ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ଏଇ ହେଲୋ
ଲୋକାଲ ଟୋକା।
ଲୋକାଲ ଟୋକା ଆଉ।
କୁକୁଡ଼ା ମାନେ ଟିକେ ଶାନ୍ତିରେ ବର୍ତ୍ତମାନ ଶୋଇଛନ୍ତି।
ପଞ୍ଚୁକ 5 ଦିନ ଟିକେ ନା, ତଥାପି ଢାବା ଫାବା ସବୁ ଚାଲୁଛି ନା, ସେଗୁଡାକୁ ବନ୍ଦ କରିହବନି। ଓହୋ, କୋଉଟା ସୁବାଷ ଭାଇଙ୍କ ଘର? ସୁବାଷ ଭାଇଙ୍କ ଘର ଦିମାହଲା ବୋଲି ମୁଁ ଜାଣିଥିଲି, କିନ୍ତୁ କୋଉଟା ମୁଁ ଜାଣିନାହିଁ, ଗଲେ ଜଣା ପଡ଼ିବ। ଏ ଶାନ୍ତି ନିବାସ ଗୋଟେ, ଏଟା ଶାନ୍ତି ନିବାସ ନା, ଇଏ ନା, ଆଗକୁ ଚାଲିଛନ୍ତି ମାନେ ଆଗକୁ ଅଛି। ଆଉ ଏଇ ଗାଡ଼ି ସାଇଡ୍ କରିବାକୁ, ହଁ ମୁଁ କରୁଛି, ଚାଲନ୍ତୁ। କୋଉଠି ସାଇଡ୍ କରିବା? ହଁ।
ଏଇଟା ଆଉ ଜଣା ପଇଲା।
ହଁ, ଏଇଠି କରିବାକୁ କହିଲେ ମାନେ ଏଇଠି ସାଇଡ୍ରେ। ହଁ, ରେଡି ରେଡି। ଏଇ ସବୁ ଆମର ଡ୍ୟାନ୍ସିଂ ଷ୍ଟାର ସବୁ ବାହାରି ପଡ଼ିଲେ। ରେଡି ରେଡି ଏ ଲୋ। ହଁ, ଲକ୍ କରୁଛି। କ'ଣ ଚାନ୍ଦବାଲି ତାଙ୍କ ଘର, ମାର୍କେଟରେ ବା ତାଙ୍କ ଘର।
ଚାଲ ଯିବା। ଇତିମଧ୍ୟରେ ଯଦି ଆଉ ତାଙ୍କ
ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଗାୟକ ସୁଭାଷ ଦାସ।
ଏଇ ପା ବାହାରିଲେ ଭାଉଜ।
ଏଇ ମାଇ ଭାଇ।
ଏ ଆଜ୍ଞା, ଇଏ ପ୍ରଥମ ଆଲିଙ୍ଗନ, ଆଉ ତାପରେ ସେକେଣ୍ଡ ଆଲିଙ୍ଗନ ଦେଖିବା। ରେଡି, ଚାଲ। ଜୟ ଜଗନ୍ନାଥ। ଭଲ ଘର ତ ହେଇଛି, ଆଉ କ'ଣ? ବାପା ବୋଉ, ସୁଭାଷ ସାଙ୍ଗେ ବାପା ବୋଉ ନା? ହଁ, ଓହୋ, ହଁ, ଠିକ ଘର ମିଶି ଯାଉଛି ପୁରା ସୁଭାଷ ସାଙ୍ଗେ।
ହଁ ବା, ସାଙ୍ଗେ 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 ସାଙ୍ଗେ।
ହଁ, ଖାଇବା ଆଉ ଆଗେ ଖାଇଦବା, ତାପରେ ଘର ବୁଲିବା, କାହିଁକିନା ଲେଟ୍ ହେଲାଣି, 3ଟା ବାଜିଲାଣି। ଖାଇବା।
ଏଇ ସେ ହାତ ଧୁଏ।
ହାତ ଧୁଆ ହେଇଛି। ଇଲୋ ବୋପା, କଣ ବାସ୍ନା ହଉଛି ବଢିଆ ଖାଲି, ମାନେ ଇଏ।
ଖାଇବା ପୁରା ମସ୍ତ।
ହେଁ, ସବୁ ପ୍ରସାଦ ପ୍ରସାଦ ଭଳିଆ ବାସ୍ନା ହଉଛି। ଇଏ ବହୁ ପରିଶ୍ରମ ହେଇଥିବ ରାନ୍ଧିବା ପାଇଁ। ଡାଲି, ଦହି ବାଇଗଣ, ଇଏ କଣ ଚଟଣି, ବଡ଼ିଚୁରା, ଶାଗ, ସିଏ କଦଳୀ ଭଜା, ଖେଚୁଡ଼ି,
ଅରୁଆ
ପୋଟଳ ଆଳୁ, ସିଏ ପନିର, ସିଏ ସଲାଟ। ଏ ପ୍ରଭୁ, ଚାଉଳଟା ବାସୁମତୀ ଚାଉଳ।
ମିଠା ଦହି।
ହଁ, ମିଠା ଦହି, ଭଗବାନ।
ଯୋଉ ସ୍ୱତନ୍ତ୍ର ପେକ୍।
ହେଁ।
ସ୍ୱତନ୍ତ୍ର ଥାଳି।
ନା, ସାଧା। ଭଗବାନ, ବହୁ ପ୍ରକାର ଆଇଟମ ହେଇଛି।
ଏ ଲୁଣ ଦେଲୁ।
ବସ ବସ।
ବଡ଼ିଚୁରା, ଶାଗ ଭଜା, ଏଇଟା କି ଚଟଣି ଭାଉଜ?
ଏଇ ଯୋଉ ଗୋଟେ ହଉଛି ଧଣିଆ ନଡିଆ ଚଟଣି, ଆଉ ଗୋଟେ ହଉଛି ବାଦାମ ବଡି।
ନଡ଼ିଆ ଚଟଣି, ବାଦାମ ବଡ଼ି, ଏତେ ପ୍ରକାର କାହିଁ କରୁଥିଲ?
ଆହୁରି ଭାଇ କହିଥିଲେ ଦି ରକମ କରିବାକୁ, ଆଉ କରିବି।
ଆହୁରି କରିବାକୁ କହିଥିଲେ?
ବାଇଗଣ।
ଟୋଟାଲି କରିଦେଲନି ସବୁ।
ଆଉ ଚିପ୍ସ କରିବାକୁ।
ଏତିକି ଆଇଟମ ଖାଇ ହବ?
ସବୁ ନିଜେ କରିଛ?
ଆଉ କଣ ଗ୍ରାମବାସୀ କରିଛନ୍ତି?
ଭାଉଜଙ୍କ ହାତ ରନ୍ଧା ପୁରା ମସ୍ତ, ବଢିଆ ଟେଷ୍ଟ ମାନେ।
ଘର କିଛି ପଦା ମସଲା ନୁହଁ, ସବୁ ଘରେ ମସଲା। ହଁ, ସବୁ ଘରେ।
ମୁଁ ଖେଚେଡ଼ିଟା କଥା କିଛି କହିପାରୁନି, ଏତେ ସୁନ୍ଦର ହେଇଛି।
ହଁ, ସବୁ ଭଲ ହେଇଛି।
ଯଦି ସୁବାଷ ଭାଇର କିଏ ନିଜର ଲୋକ ଥାଆନ୍ତି, କେବେ ଯଦି ଆସନ୍ତି ସୁବାଷ ଭାଇ ଘରକୁ, କହିବେ ଖେଚେଡ଼ିଟା କରିବା ପାଇଁ ଖାଉ।
ତାମାନେ ଖେଚୁଡ଼ିଟା ସ୍ପେଶାଲ।
ମତେ ତ ପୁରା ଅମୃତ ଭଳିଆ ଲାଗୁଛି।
ହଉ, ଆମେ ଖାଇଲେ ଖାଇବା ଦେଖିବା ଜଣା ପଡ଼ିବ। କଣ ବାବୁଲ, ଭାସ୍କର, ବସନ୍ତୁ। ଆମେ ବଢା ହେଇଛି, ଆମର ସବୁ ବସିବା। ଆଉ ରେଡି, ବର୍ତ୍ତମାନ ଖାଇଦେବା, ତାପରେ ଦେଖିବା କଣ ଆଇଟମ ତ ଭର୍ତ୍ତି ହେଇଛି। ଆଉ ପାମ୍ପଡ଼, ମିଠା।
ମୁଣ୍ଡ ଖାଇଲେ ହେଲାନି, କଣ କହିବି, ଘିଅ ରଖିଥିଲି।
ଘିଅ?
ହଁ।
ଏସ୍।
ଭାତରେ ଘିଅ ଖାଇବେ।
ଆଉ ତମେ ଯୋଉ ଖେଚୁଡ଼ି ଯୋଉ ଷ୍ଟାଇଲରେ କରୁଛ, ଘିଅ କଣ ଖାଇବ? ହଁ।
ଘିଅ କାଢି ନଥିଲେ।
ଭଲ ଘର ତ ହେଇଛି ଆଉ।
କାନ୍ଥ ସବୁ ଅଲଗା ଅଲଗା, ସେ ଘର ଗୋଟେ ଡିଜାଇନ ହେଇଛି, ଏ ଘର ଗୋଟେ ଡିଜାଇନ।
କାନ୍ଥ ଭିତର ଇଣ୍ଟେରିୟର କଲର ଗୁଡାକ ସବୁ ଅଲଗା ହେଇଛି। ଆଉ ଏ ଘରଟା ଗୋଟେ ଅଲଗା କଲର ହେଇଛି, ସେ ଘରଟା ଗୋଟେ ଅଲଗା କଲର ହେଇଛି। ଆଚ୍ଛା।
ଆମ ପୁଅ ଶୋଇଛି।
ମୁଁ ତାକୁ ଡାକ୍ତର।
ସୁବାଷ ଭାଇଙ୍କ ପୁଅ ନା ଶୋଇଛି? ଆ ଦିପହରେ ଖାଇ ଶୋଇଥିବ ଆଉ।
ଖାଇ।
ଆଉ
ଯାତ୍ରା ଦେଖି ଯାଇଥିଲା, ଶୋଇଛି।
ଓହୋ, ଚାନ୍ଦବାଲ ଯାତ୍ରା ଚାଲିଛି, ଦେଖିକି ଖାଇକି ଶୋଇଛି ଆଉ। ହଁ, ଛୋଟ ଛୁଆ ଆଉ। ରୋଷେଇ ଘର ଏପଟେ ଘର ମାର୍କେଟ ଉପରେ ପୁରା ଚାନ୍ଦବାଲି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ମାର୍କେଟ ଉପରେ ଘର ଆଉ। ଭଲ ହେଇଛି ଘର, ବଢିଆ ହେଇଛି। ଦୁଇ ଭାଇ ବୋଧେ ତାଙ୍କର। ଲାଇଟ୍ ପୁରା ଭର୍ତ୍ତି ଆଉ। ଠାକୁର ଘର। ହଁ, ଭଲ ହେଇଛି ଆଉ। ମାଲୋ ପ୍ରଭୁ, ଜୟ ଜଗନ୍ନାଥ। ନିଜେ ପୂଜା କରୁଛ ନା? ହଁ ବା।
ବୈଷ୍ଣବ ଘର ଆଉ ନିଜେ ପୂଜା।
ବୈଷ୍ଣବ ଘର, ସେଇ ହଉଛି କଥା। ହଁ, ତମର ବୈଷ୍ଣବ ଘର ନୁହଁ? ହେଁ।
ଏଇଟା ଆମ ପୁରୁଣା ଚାଳ ଘର, ଏଟା ଅଧା ଭାଙ୍ଗି ଦିଆହେଇଛି, ଆଉ ଅଧା ଅଛି ଆଉ।
ଖାଲି ଚୁଲି ପାଇଁ।
ଏଇଠି ଆସ।
ହଁ, ଏଇଟା ପୁରୁଣା ଘରଟା ନାଇଁ? ଏବେ ନୂଆ ଘରଟା ହେଇଛି ଆଉ।
ଏଇଟା ହଉଛି ବାପାଙ୍କ ଷ୍ଟାଚୁ।
ଓହୋ, ଏପଟେ। ହେଁ।
ଷ୍ଟାଚୁ ବାପା।
ବାପା ବୋଉଙ୍କର ଏଠି ହେଇଛି ନାଇଁ? ଓହୋ, ଭଲ ହେଇଛି। ଏଇ ବାଡ଼ିଟା ବି ସମ୍ପୂର୍ଣ୍ଣ ତମର?
ହଁ।
ଏଟାକୁ ଘର କରିଦେଇକି ଭଡ଼ା ଦଉନ, ଚାନ୍ଦବାଲିରେ କାହିଁ ରଖିଛ?
ଓ, ସିଏ ରାସ୍ତା କଡ଼ ଜାଗା ସବୁ ଅଛି ଦେଖିଲ ସେଇ।
ମାର୍କେଟ ଉପରେ ଯଦି ଦୋକାନ ଘର ସବୁ ଭଡ଼ା ଦେଇଛି।
ହଁ, ସେଠି ସବୁ ଭଡ଼ା ଦିଆଯାଇଛି।
ଏଇଟା ତ ଜାଗାଟାକୁ ବିଲ୍ଡିଂ ବାଡ଼େଇଲେ କିନ୍ତୁ 2-4 ମାସ। ହଁ।
ଏ ଯୋଉ ପୋଖରୀ, ପୋଖରୀ ସେପଟେ ଯୋଉ ହୁଡ଼ା ନାହିଁ, ସେଇଠି ଖାଲି ସେ ଟେଣ୍ଟ ପାଖରୁ ଇଏ ପର୍ଯ୍ୟନ୍ତ ଖାଲି ଘର କରିକି ଭଡ଼ା ଦେଇଦେଲେ ବହୁତ ପଇସା ହବ।
ଆଉ ଘର କରି ଜାଗା ପଡ଼ିଛି ମାର୍କେଟ ଉପରେ, ଏମିତି ଜାଗା କାହାର ନଥିବ ତମର ଯେମିତି ଅଛି, କିନ୍ତୁ ତା ଘର କରିପାରୁନ।
ଏଇ ଯୋଉ ପୋଖରୀ ଅଛି, ତା ଚାରିଆଡୁ ଚାପରେ ଅଳ୍ପ ଖାଲି ଥିବ, ସେଠି ଲାଇଟ୍ ଫାଇଟ୍ ଦେଇଦେବ, ଏ ଚାରିପଟେ ସବୁ ଘର କରିଦେବ।
ଗୋଟେ ଏଇ ପୋଖରୀଟା କାହାର?
ଆମର।
ଭାଇ, ତମେ ଏଇ ମାର୍କେଟ ଉପରେ ଏତେ ବଡ଼ ଜାଗାକୁ ଫାଙ୍କା ପକେଇ ରଖିଛ।
ହବ, ସମୟକୁ ଅପେକ୍ଷା ଆଉ।
ଆଉ ସମୟ କ'ଣ?
ଏଇ ସବୁ ପୁରୁଣା ଲାଟ୍ରିନ୍।
ଇଏ ପୁରୁଣା ଲାଟ୍ରିନ୍ ବାଥରୁମ୍ ଥିଲା, ଆଉ ଏବେ ନୂଆ ଘର ହେଇଛି। ହେଁ।
କୂଅଟା ଅଛି।
ପୁରୁଣା କୂଅ।
ପୁରୁଣା କୂଅ ଆଉ। ସେଇ ଯୋଉ ଘର ନୁହେଁ ତ? ଖୋଲା, ସେଇଠି ଗୋଟେ ବଢେଇ ଦୋକାନ, ଗୋଟେ ଗ୍ରୀନ୍ ଦୋକାନ।
ଏଟା ସବୁ ଭଡ଼ା ଦିଆହେଇଛି।
ହଁ, ସେଇଟା ଦିଆହେଇଛି। ଆଉ ପପୁ ଆର୍ଟ ଯିଏ, ସିଏ ବି ଆମର ଏଇ ଜାଗା ଉପରେ କେବିନଟା ପକେଇକି।
ମୋ କହିବା କଥା ଭାଇ, ପୁରା ରାସ୍ତା
ଆଉ ସେଟା ଦାନ କରିଦିଆ ହେଇଛି, ସେ ଯୋଉ କ୍ଲବ ଘରଟା। ନା ଖରିଆ ରଙ୍ଗ।
ହଁ, ରାସ୍ତା କଡ଼ରେ ଘର, ଯେତିକି ଘର ବାଡ଼ି ତମର ଅଛି, ଖାଲି ଯଦି ଭଡ଼ା ଦିଅନ୍ତ, ମାନେ ପଇସା କ'ଣ କହିବି ଆଉ। ଖାଲି ଘର କରି ଭଡ଼ା ଦେଲେ ତମେ ତ ରଜା ଭଳିଆ ଚଳିବ।
ପଇସା ଦରକାର ନା।
ମାନେ କେତେ ଭାଇ ବର୍ତ୍ତମାନ ତମର?
ଆମେ ଦି ଭାଇ ଆଉ।
ଦି ଭାଇ। ଦି ଭାଇର ତମର ହଉଛି ଗୋଟେ ପୁଅ, ଗୋଟେ ଝିଅ।
ଆଉ ତାର ବି ଗୋଟେ ପୁଅ, ଗୋଟେ ଝିଅ।
ଇଏ ହଉଛି ତମେ ବଡ଼ ନା ସାନ?
ମୁଁ ବଡ଼।
ତମେ ବଡ଼। ଇଏ ତାହେଲେ ସାନ ଭାଇଙ୍କ ଝିଅ। ହେଁ, ସାନ ଭାଇଙ୍କ ପୁଅ।
ପୁଅ ସେ।
କିଏ ନା ଲାଲ ଗଞ୍ଜି ନା କଳା ଗଞ୍ଜି?
ନା, କଳା।
ଇଏ ହେଲା ମାନେ ସାନ ଭାଇଙ୍କ ପୁଅ, ସାନ ଭାଇଙ୍କ ଝିଅ। ଓହୋ।
ମୋ ପୁଅ ତ ଶୋଇଛି ଆଉ।
ତମ ପୁଅ ତ ଶୋଇଛି, ଝିଅ?
ସେ ଖାଇବାକୁ ଦବା ନେବା କରୁଥିଲା ଯୋଉ।
ହଁ, ଯେ ମତେ ଦେଖ, ଆମେ ସବୁ ଖାଇବାକୁ ଦଉଥିଲା। ଇଏ ପୁରୁଣା ଘର ସବୁ ଆଉ। ନାଇଁ, ଭଲ ହେଇଛି। ଯେତିକି ମାର୍କେଟ ଉପରେ ଜାଗାଟା ଆଉ ତମେ ପୁରା ନଷ୍ଟ କରିକି ପକେଇଛ ଆଉ।
ପଇସା ଦରକାର।
ହଁ, ଟିକେ ପଇସା ଦରକାର। ଏସବୁ ଜାଗା ମାନେ କରିବା ପାଇଁ ହେଲେ ପଇସା ଦରକାର।
ଘର ଗୋଟେ ବର୍ଷ ଭିତରେ ଗୋଟେ ବର୍ଷ ଭିତରେ ତିଆରି ହେଇଗଲା।
ହେଁ। ହଁ।
ଏ ଘରେ କିଏ ଅଛନ୍ତି?
ଯେତିକି ଜାଗା ଦେଖିଲି ତ ମାନେ ମାର୍କେଟ ଉପରେ ଆଉ।
ଲାଇଟ୍ ଦେ, ଲାଇଟ୍ ଦେ।
ସେଇଟା କି? ସେଇଟା ଘର?
ହଁ, ଏଇଟା ଘର। ଯୋଉ ଲାଇଟ୍।
ରୁମ୍ ସବୁ ଆଉ କ'ଣ ଆଉ?
ସାନ ଭାଇ ଝିଅ।
ଓହୋ, ସାନ ଭାଇ।
ଝିଅ ସେ।
ଝିଆରୀ, ଆଚ୍ଛା।
ଯାତ୍ରା ଫାତ୍ରା ପାଇଁ।
ହଁ, ଠିକ୍ ଅଛି।
ସେଇଟା ହଉଛି ସାନ ଭାଇ ରୁମ୍।
ସେଇଟା ସାନ ଭାଇ ରୁମ୍, ଏଇଟା ତମ ରୁମ୍ ଆଉ ନା କ'ଣ ଘର ଏଇଆ। ଉପରେ ଆଉ ଗୋଟେ ଘର କରିଦଉନ। ସବୁ ତ ପଇସା ଦରକାର ଆଉ କ'ଣ।
ମୁଁ ଯଦି ପାର୍ଟିରେ କଣ୍ଟିନ୍ୟୁ ରହିଥାନ୍ତି ତାହେଲେ ନିଶ୍ଚୟ କିଛି ଗୋଟେ ହେଇପାରନ୍ତା।
ହଁ ହଁ ପୁରା ମାର୍କେଟ ଉପରେ ଘର ଦେଖନ୍ତୁ, ରାସ୍ତାଠୁ ଇଏ 10 ହାତ ଦୂର, କିନ୍ତୁ ଘର କରିନାହାନ୍ତି, ଜାଗା ସବୁ ସେମିତି ପଡ଼ିଛି। ଆଉ କ'ଣ କରିବେ, ଭବିଷ୍ୟତରେ ଯାହା କରିବେ। ଆଉ ବାପାଙ୍କ ଲୁନା ଅଛି। ଆଉ ସୁବାଷ ଭାଇଙ୍କ ବାପାଙ୍କ ଲୁନା ଏଯାବତ ସନ୍ତକ ହିସାବରେ ଅଛି, ଚାଲୁଛି ତ? ହଁ, ଗାଡ଼ି ଭଲ ଅଛି ଆଉ।
ଚାଲିଛି। ଏଇଟା ବାଇକ୍ ଏଇଥର ହେଇଛି, ମୁଁ ଆଣା କରିଛି, ପୁଅ ଚଲାଉଛି ଆଉ।
ବାଇକ୍ ତ ଅଛି ଆଉ, କିନ୍ତୁ ଜାଗାଟାକୁ ଭାଇ ଯେତିକି ରଖିଛ ତା କାମ ପ୍ରପର ୟୁଟିଲାଇଜ କରିପାରୁନ।
ପ୍ରପର
ଚାନ୍ଦବାଲି ମାର୍କେଟ ଉପରେ ଜାଗା ମାନେ।
ଆହୁରି ବଜାର ଉପରେ ଯୋଉ ଘର, ତାକୁ ଦେଖିଲେ ଆହୁରି ମନ ଦୁଃଖ। ସେଠି ଗୋଟେ ବଢିଆ ମାର୍କେଟ କମ୍ପ୍ଲିଟ୍ ହେଇଗଲା। ଦୀପକ ବାପା କ'ଣ କରିଛନ୍ତି ନା, ଦୋତାଲା କୋଠା କରିଦେଇଛନ୍ତି, ତାପରେ ଜାଗା ଗୁଡାକ ସବୁ ଅଛି।
ସେ ଘର କ'ଣ ହେଇଛି? ଭଡ଼ା ଦିଆହେଇଛି?
ସେ ଯୋଉ ଭଡ଼ା ଦିଆହେଇଛି ଆମ।
ତାହେଲେ ଭଡ଼ାରୁ ତ କିଛି ପଇସା ଆସୁଥିବ?
50-60 ହଜାର ଟଙ୍କା ହବ।
ଆଉ ଭଡ଼ାରୁ ଦି ଭାଇ ଆଉ।
ଇଏ ହଉଛନ୍ତି ତାଙ୍କ ସାଙ୍ଗ।
ଯିବା। ହଁ।
ଇଏ ସୁବାଷ ଇଏ ଭାଉଜଙ୍କର ସାଙ୍ଗ ଇଏ।
ମାନେ ସୁବାଷ ଭାଇଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ।
ସ୍ତ୍ରୀର ସାଙ୍ଗ ମାନେ ଆଉ କିଏ ଆଉ?
ତାଙ୍କ ସାଙ୍ଗ।
ସାଙ୍ଗ ତାଙ୍କର ମତ।
ଭଉଣୀ ଭାବିକି ରାଖୀ ବାନ୍ଧୁ।
ମତ।
ତାଙ୍କର ମତରେ ମେଡିସିନ ଷ୍ଟୋର ଅଛି।
ମତରେ।
ଝିଅ ବା।
ଓ, ସେଇ ଝିଅ ଆଇଛି କି ମତରୁ?
ନା, ଇଏ ମୋ ଝିଅ।
ଓ, ଇଏ ଇରେ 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 ଇରେ, ମୁଁ କହୁଛି ସିଏ ତାଙ୍କ ସାଥିରେ ଆଇଛି ବୋଲି।
ମା ଝିଅ ଏକା ଭଳିଆ ଦେଖାଯାଉଛନ୍ତି କି?
ଅନ୍ଧାରିଆ।
ଏଇଟା ତାଙ୍କ ଠାକୁର ଘର।
ଠାକୁର ଘର ଦେଖି ସାରିଛି। ଆଉ ବୈଷ୍ଣବ ଲୋକ ତାଙ୍କର ଆଉ।
ଓହୋ। ଏଇ ଚାଲ ଯିବା।
ଚାଲ ଯିବା, ଚାଲ, ରେଡି। ସୁବାଷ ଭାଇଙ୍କ ଝିଅ କଣ ଝିଅ କଣ କରୁଛି?
କଣ କରୁଛ ଏବେ?
ପଢୁଛି +3 second year.
+3 second year, arts ନା ସାଇନ୍ସ ନା କମର୍ସ? ଆର୍ଟ୍ସ। କୋଉଠି, ଚାନ୍ଦବାଲି କଲେଜ?
ନାଇଁ, ଭଦ୍ରକ କଲେଜ।
ଭଦ୍ରକ। ଏଇ ମାନେ ଯାତ୍ରା ପାଇଁ ଆସିଛ ବୋଧେ? ହେଁ?
ଥିଲା, କ୍ୟାମ୍ପ ଯାଇଥିଲି, ପଳେଇ ଆସିଲି।
ଆଉ ଇଏ ସୁଭାଷ ଭାଇ ଟୋକା?
ପୁଅ, ପୁଅ।
ପୁଅ ଶୋଇଛି।
ସିଏ କଣ କରୁଛି?
ସିଏ ବି +2 ଫାର୍ଷ୍ଟ ଇୟର, ଏଇ ଚାନ୍ଦବାଲି କଲେଜ।
ସେଇ ଚାନ୍ଦବାଲି।
ସିଏ ବି ଚାନ୍ଦବାଲି ନା ବାଲେଶ୍ୱର ପଢୁଥିଲା ପରା ନା କଣ?
ବାଲେଶ୍ୱର ପଢୁଥିଲା, ପଳେଇ ଆସିଲା। କହିଲା ଘରେ ରହି ମତେ ବାହାରେ ରହିବିନି, ଭଲ ଲାଗୁନି, ଏବେ ଘରୁ ପଳେଇ ଆସିଲା।
ନାଇଁ, ମା ଝିଅ ମିଶି ଯାଉଛନ୍ତି। ହଁ, ମା ଝିଅ ସମାନ ଅଛନ୍ତି।
ଇଏ ବାପ ପୁଅ କଣ ଏକା ଭଳିଆ?
ସେ ଜେଜେ ଭଳିଆ ଟିକେ ପୁଅ।
ଆଉ ଯୋଉ ପାନ ପ୍ରବଳ ଖାଏ।
ହେଁ?
ପାନ।
ପାନ କେତେ ଖଣ୍ଡ ଖାଉଛ ଦିନକୁ? କାଇଁ, ସୁବାଷ ଭାଇ ପା ଦିନକୁ 15 ଖଣ୍ଡ ଖାଉଛି ପାନ। ପାନ କଣ୍ଟିନ୍ୟୁ ଚାଲିଛି ନାଇଁ? ପାନ ଖାଇବା ଲୋକଙ୍କୁ ତ ଆଇଁଷ ନହେଲେ ରୁଚିବନି।
ତାଙ୍କର ଏଠି ବଟୁଆ ଫଟୁଆ ଥୁଆ ହେଇଛି ସବୁ।
ପୁରା ପାନ ବଟୁଆ ଥୁଆ ହେଇଛି ଏଠି, ଗୁଆ ଥୁଆ ହେଇଛି। ଆଉ ସୁବାଷ ଭାଇ ତାଙ୍କର ପାଟିରେ ସେଇଆ, ଆଉ କଣ, ସିଆଡ଼େ ପାନ ଭାଙ୍ଗିକି ଧରିକି ଆସିବେ। ଆଉ ପାନ ଅଭ୍ୟାସ ଦି ଜଣଙ୍କର ଭଲ ଅଛି।
ଆମେ ଏବେ ଯିବା।
ଯିବ?
ହଁ।
ସନ୍ଧ୍ୟା ହେଲା।
ଚା ଟିକେ କରିଦିଏ।
ନାଇଁ, ଚା।
ନା, ଆଉ ଚା ଫା ପିଇ ହବନି, ଚା ଆଉ ପିଇବାନି, ଯିବା ଏଥର। ମାନେ ଗୋଟେ ତକିଆ କରିଦେଇଛନ୍ତି, ସମସ୍ତେ ଶୋଇପଡ଼ିବେ।
ଟୋଟାଲି ଆମେ ଶୋଇଥାଉ, ସୋନା ବବୁଲୁ ମୂଷା ଝରଣା।
ଗୋଟେ ତକିଆରେ ସମସ୍ତେ ଶୋଇପଡ଼ିବେ, କାହିଁ ସେ ଆଉ।
ଭାଉଜ, ତକିଆ ଗୋଟେ କରିଦେଇଛ।
ନା ନା, ଇଏ ମୋ ଗୋଡ଼ ବିନ୍ଧେ ତ, ମୁଁ ଟକିଆରେ ଏଇଟା ଶୋଇବା ପାଇଁ ଖାଲି କରିଦିଏ ପକେଇକି ଗୋଡ଼।
ତାଙ୍କ ହାଇଟ୍ରେ ସେ ବନେଇଛନ୍ତି ଆଉ।
ମୋ ହାଇଟ୍ରେ ମୁଁ ବନେଇଛି।
ନା, ଭଲ, ସ୍ୱାମୀ ସ୍ତ୍ରୀଙ୍କର ପାନ ଅଭ୍ୟାସ କଣ୍ଟିନ୍ୟୁ ଅଛି, ଭଲ ଅଛି।
ତାଙ୍କର ବି ଚାଲିଛି, ମୋର ବି ଚାଲିଛି।
ଚାଲ ଯିବା।
ମାର୍କେଟ ପାଖରେ।
ସନ୍ଧ୍ୟା ହେଇଗଲା, ଏଥର ଯିବା। ଏଇଟା 7-8 କିଲୋମିଟର ବାଟ ପାଟି ପାଖକୁ ଓଳାବର। ଆଉ ସୁବାଷ ଭାଇଙ୍କ ଘର ବୁଲିଗଲେ, ମୁଁ ଆସିନଥିଲି କେବେ ଆଗରୁ। ସେଇଠି ଠିଆ ହୁଅ। ହଁ, ଯିବା। ଚାନ୍ଦବାଲି ବଜାର, ଭଦ୍ରକ ଜିଲ୍ଲା।
ବା ଗୋଟେ ଫଟୋ ଉଠେଇଲ ଝିଅ ସାଙ୍ଗରେ।
ହଁ, ଉଠେଇବା। ସମସ୍ତେ ଏଇଠି ଠିଆ ହୁଅ, ମୁଁ ଉଠେଇଦେବି। ଚାଲ। ଯିବା। କ'ଣ ମେଡିସିନ ଦୋକାନ ଏଇଠି ବାଟରେ ଅଛି, ଯିବା। ହଁ, ଯିବା, ଚାଲିଲେ ଆମେ। ବାଇ।